या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ଜ୍ୟାମିତି ସମ୍ବନ୍ଧରେ କିଛି ଆଲୋଚନା କରିବା। ଆମେ ପୂର୍ବବର୍ତ୍ତୀ ଜ୍ୟାମିତି କାଳାଂଶମାନଙ୍କରେ ବିଭିନ୍ନ ଦ୍ୱିମାତ୍ରିକ ବସ୍ତୁ ଅର୍ଥାତ୍ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ସମ୍ବନ୍ଧରେ ଆଲୋଚନା କରିସାରିଛେ। ଆଜିର ଏହି କାଳାଂଶରେ ଆମେ ବିଭିନ୍ନ ଘନ ବସ୍ତୁ ବା ତ୍ରିମାତ୍ରିକ ବସ୍ତୁ ସମ୍ବନ୍ଧରେ ଆଲୋଚନା କରିବା। ପିଲେ, ପ୍ରଥମେ ତ୍ରିମାତ୍ରିକ ବସ୍ତୁ କାହାକୁ କୁହାଯାଏ? ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଥାଏ ବା କିଛି ସ୍ଥାନ ଅଧିକାର କରିଥାଏ, ତାହାକୁ ଘନବସ୍ତୁ ବା ତ୍ରିମାତ୍ରିକ ବସ୍ତୁ କୁହାଯାଏ। ଆଗରୁ ଆମେ ଯେଉଁ ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର ସମ୍ବନ୍ଧରେ ଆଲୋଚନା କରୁଥିଲେ, ତାହା ଦୁଇ କାରଣ ତାର ଦୈର୍ଘ୍ୟ ଓ ପ୍ରସ୍ଥ ଥିଲା। ମାତ୍ର ଆଜିର କାଳାଂଶରେ ଆମେ ତ୍ରିମାତ୍ରିକ ବସ୍ତୁ ସମ୍ବନ୍ଧରେ ଆଲୋଚନା କରିବା। ହେଲେ କହିଲ, ଏ ଦୁଇ ଜଣ ଶିଶୁ କ'ଣ କରୁଛନ୍ତି? ହଁ, ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ଖାଇବାକୁ ତୁମକୁ ବି ଭଲ ଲାଗେ। ଆଚ୍ଛା, ସେ କେଉଁ ଆଇସ୍କ୍ରିମ୍ ଖାଉଛନ୍ତି? କୋନ୍ ଆଇସ୍କ୍ରିମ୍। ଆଚ୍ଛା, ବହୁତ ବଢ଼ିଆ, କୋନ୍ ଆଇସ୍କ୍ରିମ୍ ଖାଉଛନ୍ତି। ଏ ଆଇସ୍କ୍ରିମ୍ର ନାମକରଣ ତୁମେ କୋନ୍ ଆଇସ୍କ୍ରିମ୍ ବୋଲି କହିଲ। ପିଲେ, ଏହାକୁ କୋନ୍ ଆଇସ୍କ୍ରିମ୍ କୁହାଯାଏ କାହିଁକି ଜାଣିଛ? କାହିଁକି ନା ସେ ଧରିଥିବା ଆଇସ୍କ୍ରିମ୍ର ଆକୃତି କୋନ୍ର ପରି ଅଟେ। କୋନ୍ ଏକ ଘନବସ୍ତୁ ବା ତ୍ରିମାତ୍ରିକ ବସ୍ତୁର ଉଦାହରଣ ଅଟେ। ତେଣୁ ସେ ଧରିଥିବା ଆଇସ୍କ୍ରିମ୍ଟି କୋନ୍ ଆକୃତିର ହୋଇଥିବାରୁ ଆମେ ତାକୁ କୋନ୍ ଆଇସ୍କ୍ରିମ୍ ବୋଲି କହିଥାଉ। ରାଜମିସ୍ତ୍ରୀ କାମ କରୁଥିବାର ଦେଖିଥିବ। ଯେତେବେଳେ ରାଜମିସ୍ତ୍ରୀ କାନ୍ଥ ଗଢ଼େ, ଓଳମ ଧରି ଯେଉଁ କାର୍ଯ୍ୟଟି କରେ, କାନ୍ଥଟି ସିଧା ଅଛି ନା ନାହିଁ ତାକୁ ଦେଖେ, ସେ ଓଳମକୁ କେବେ ଦେଖିଛ? ଓଳମ ହେଉଛି କୋନ୍ର ଏକ ଉଦାହରଣ। ଆସ, ଆମେ ଏହି କୋନ୍ ସମ୍ବନ୍ଧରେ ଆଉ କିଛି ଅଧିକ କଥା ଜାଣିବା। ଏହା ହେଉଛି ଏକ କୋନ୍। ଏହାର ଅଗ୍ରଭାଗ ଦେଖ। ଏହାର ଅଗ୍ରଭାଗକୁ ଆମେ ଶୀର୍ଷ ବୋଲି କହିବା। ତାହେଲେ କୋନ୍ର କେତୋଟି ଶୀର୍ଷ ଅଛି? ଗୋଟିଏ ଶୀର୍ଷ ଅଛି। କୋନ୍ଟିକୁ ଆମେ ଟେବୁଲ ଉପରେ ସ୍ଥିର ଭାବରେ ରଖିପାରୁଛେ, କାହିଁକି ନା ଏହାର ଗୋଟିଏ ପାର୍ଶ୍ୱ ସମତଳ ଅଟେ, ଏହାର ଅନ୍ୟ ଏକ ପାର୍ଶ୍ୱ ବକ୍ରତଳ ଅଟେ। କୋନ୍ର ଗୋଟିଏ ଶୀର୍ଷ ସହିତ ଗୋଟିଏ ସମତଳ ଓ ଗୋଟିଏ ବକ୍ରତଳ ଅଛି। ସମତଳ ଓ ବକ୍ରତଳର ମିଳନ ସ୍ଥଳରେ ଗୋଟିଏ ଧାର ଅଛି। ସେ ଧାରଟିକୁ ଲକ୍ଷ୍ୟ କର, ତାହା ବକ୍ରଧାର ଅଟେ। ତାହେଲେ କୋନ୍ର ଗୋଟିଏ ଶୀର୍ଷ, ଗୋଟିଏ ସମତଳ, ଓ ଗୋଟିଏ ବକ୍ରତଳ ସହିତ ଗୋଟିଏ ବକ୍ରଧାର ମଧ୍ୟ ଅଛି। ତାହେଲେ ଏହି ଆକୃତିର ବିଭିନ୍ନ ବସ୍ତୁ ଆମେ ଦେଖୁଛେ, ସେଗୁଡ଼ିକ ହେଉଛି ନଟୁ, ବାଦାମ ପୁଡ଼ିଆ, ପାନଖିଲ, ରାଜମିସ୍ତ୍ରୀର ଓଳମ, ଜୋକରର ଟୋପି। ତୁମେ ଜନ୍ମଦିନ ମାନଙ୍କରେ ମଧ୍ୟ ଏଇଭଳି ଟୋପି ବ୍ୟବହାର କରୁଛ। ତାହା କୋନ୍ର ଉଦାହରଣ ଅଟେ। କୋନ୍ ହେଉଛି ଉଭୟ ସମତଳ ଓ ବକ୍ରତଳ ଥିବା ଘନବସ୍ତୁ। ହେଲେ ଯେଉଁ ସମତଳ ଓ ବକ୍ରତଳ କଥା କହୁଛି, ଏହାକୁ ଆମେ ପାର୍ଶ୍ୱ ବୋଲି କହୁ। ଶୀର୍ଷ, ପାର୍ଶ୍ୱ, ଧାର। ଗୋଟିଏ ଶୀର୍ଷ, ଦୁଇଟି ପାର୍ଶ୍ୱ ଓ ଗୋଟିଏ ଧାର ଅଛି କୋନ୍ର। ଠିକ୍ ଅଛି, ଆମେ କୋନ୍ ସମ୍ବନ୍ଧରେ ଆଲୋଚନା କଲେ, କୋନ୍ର ବିଭିନ୍ନ ଉଦାହରଣ ମଧ୍ୟ ଦେଖିଲେ। ବର୍ତ୍ତମାନ ଆଉ ଏକ ଘନବସ୍ତୁ ସମ୍ବନ୍ଧରେ ଆଲୋଚନା କରିବା। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଏମାନେ କ'ଣ କରୁଛନ୍ତି? ଫୁଟବଲ ଖେଳୁଛନ୍ତି। ଆଚ୍ଛା, ଦେଖିଲ, ସେ ଫୁଟବଲଟିକୁ ଗୋଡ଼ରେ ମାରିଦେଲେ ତାହା ଗଡ଼ି ଗଡ଼ି ଆଗକୁ ପଳାଉଛି। କାହିଁକି ଗଡ଼ି ଯାଉଛି? କାହିଁକି ନା ଏହା ଗୋଲାକାର ଅଟେ। ଏହିଭଳି ବସ୍ତୁର ଆକୃତିକୁ ଗୋଲକ କୁହାଯାଏ। ଗୋଲକ ଆକାର, ଏହାକୁ ଆମେ ଗୋଲାକାର ବୋଲି କହୁ। ଏହିଭଳି ବିଭିନ୍ନ ବସ୍ତୁ ତୁମେ ଦେଖିଛ: କ୍ରିକେଟ ବଲ୍, କାଚଗୋଲି, ଭଲିବଲ, ସଟପୁଟ୍, ଏହିଭଳି ବିଭିନ୍ନ ଗୋଲାକାର ବସ୍ତୁ ସମ୍ବନ୍ଧରେ ଆମେ ଜାଣିଛେ। ଏହି ଯେଉଁ ଗୋଲାକାର ବସ୍ତୁ କଥା ଆମେ ଆଲୋଚନା କଲେ, ଏହି ଘନବସ୍ତୁର ନାମ ହେଉଛି ଗୋଲକ। ଏହା ହେଉଛି ଏକ ଗୋଲକ। ଏହାର ଗୋଟିଏ ବକ୍ରତଳ ଅଛି। ଏହାର ଶୀର୍ଷ ଅଛି କି? ନାହିଁ। କୋନ୍ ଭଳି ଏହାର ଶୀର୍ଷ ନାହିଁ। ଏହାର ଧାର ଅଛି କି? ନାହିଁ। ଏହାର ଧାର ମଧ୍ୟ ନାହିଁ। ଏହି ପ୍ରକାର ଘନବସ୍ତୁମାନଙ୍କର ଧାର ଓ ଶୀର୍ଷ ନଥାଏ। ଯେଉଁ ଘନବସ୍ତୁର ଗୋଟିଏ ମାତ୍ର ବକ୍ରତଳ ଥାଏ, ତାହାକୁ ଆମେ ଗୋଲକ କହିବା। ତାହେଲେ ଗୋଲକର ଶୀର୍ଷ ନାହିଁ, ପାର୍ଶ୍ୱ ହେଉଛି ଗୋଟିଏ, ତାହା ହେଉଛି ବକ୍ରତଳ, ଧାର ମଧ୍ୟ ନାହିଁ। ଏହା ହେଉଛି ଗୋଲକ। ଗୋଲକର ବିଭିନ୍ନ ଉଦାହରଣ ବା ଗୋଲାକାର ବସ୍ତୁ ଗୁଡ଼ିକ ହେଉଛି କ୍ରିକେଟ ବଲ୍, କାଚଗୋଲି, ଫୁଟବଲ, ଭଲିବଲ, ସଟପୁଟ୍, ଏହିଭଳି ବିଭିନ୍ନ ଗୋଲାକାର ବସ୍ତୁ ଆମେ ଦୈନନ୍ଦିନ ଜୀବନରେ ଦେଖିଥାଉ। ଆଉ ଗୋଟେ ଘନବସ୍ତୁ ସମ୍ବନ୍ଧରେ ଆଲୋଚନା କରିବା। ପିଲେ, ତୁମ ଘରେ ମା ରୋଷେଇ କରନ୍ତି। ରୋଷେଇ କରନ୍ତି ନା? କେଉଁଥିରେ ରୋଷେଇ କରନ୍ତି? ଗ୍ୟାସରେ ରୋଷେଇ କରନ୍ତି। ଏଇ ଗ୍ୟାସ୍ କେଉଁଥିରେ ଭର୍ତ୍ତି ହୋଇ ରହେ? ଗ୍ୟାସ୍ ସିଲିଣ୍ଡରରେ ଭର୍ତ୍ତି ହୋଇ ରହେ। ଗ୍ୟାସ୍ ସିଲିଣ୍ଡର। ଆଚ୍ଛା, ଆକୁ ଗ୍ୟାସ୍ ସିଲିଣ୍ଡର ଆମେ କାହିଁକି କହୁଛେ? କାହିଁକି ନା ଯେଉଁଥିରେ ଗ୍ୟାସ୍ ଭର୍ତ୍ତି ହୋଇ ରହେ, ତାହାର ଆକୃତି ସିଲିଣ୍ଡର ପରି। ସିଲିଣ୍ଡର ଆକୃତି ହୋଇଥିବାରୁ ଏହାକୁ ଆମେ ଗ୍ୟାସ୍ ସିଲିଣ୍ଡର ବୋଲି କହୁ। ତାହେଲେ ଏଇଭଳି ଆକୃତିର ଆମେ ଭିନ୍ନ ଭିନ୍ନ ବସ୍ତୁ ମଧ୍ୟ ଦେଖୁଛେ, ଯେଭଳି ରୁଲ ବାଡ଼ି, କାଠଗଣ୍ଡି, ଅକଟା ପେନସିଲ୍, ଅମୁଲ ଡବା, ଏହିଭଳି ବିଭିନ୍ନ ବସ୍ତୁ ଆମେ ଦେଖିଛେ, ଯାହାର ଆକୃତି ସିଲିଣ୍ଡର ଭଳି। ଏହା ହେଉଛି ସିଲିଣ୍ଡରର ଉଦାହରଣ। ଦେଖିଲ ପିଲେ, ଏହା ହେଉଛି ଏକ ସିଲିଣ୍ଡର। ଏଥିରେ ଉଭୟ ପାର୍ଶ୍ୱ ସମତଳ ଅଛି ଏବଂ ମଝିଟି ବକ୍ରତଳ ଅଛି। ତାହେଲେ ସିଲିଣ୍ଡରର ଦୁଇଟି ସମତଳ ଓ ଗୋଟିଏ ବକ୍ରତଳ ଥାଏ। ଆଚ୍ଛା, ଏହାର ଶୀର୍ଷ ଅଛି କି? ନାହିଁ, ଏହାର ଶୀର୍ଷ ନାହିଁ। ଆଚ୍ଛା, ଏହାର ଧାର ଅଛି କି? ହଁ, ସମତଳ ଓ ବକ୍ରତଳ ଯେଉଁ ସ୍ଥାନରେ ମିଳିତ ହୋଇଛନ୍ତି, ସେଠାରେ ଏକ ବକ୍ରଧାର ଅଛି। ଉଭୟ ପାର୍ଶ୍ୱରେ ଦୁଇଟି ଧାର ଅଛି ଏବଂ ଦୁଇଟି ଯାକ ଧାର ବକ୍ରଧାର ଅଟେ। ତାହେଲେ ଏକ ସିଲିଣ୍ଡରର ଦୁଇଟି ସମତଳ, ଏକଟି ବକ୍ରତଳ ଓ ଦୁଇଟି ବକ୍ରଧାର ଥାଏ, କିନ୍ତୁ ଶୀର୍ଷ ନଥାଏ। ତାହେଲେ ସିଲିଣ୍ଡରର ପାର୍ଶ୍ୱ ସଂଖ୍ୟା କେତେ? ସିଲିଣ୍ଡରର ପାର୍ଶ୍ୱ ସଂଖ୍ୟା ହେଉଛି 3, ଦୁଇଟି ସମତଳ ଓ ଗୋଟିଏ ବକ୍ରତଳ, ଏବଂ ଧାର ସଂଖ୍ୟା ହେଉଛି 2, ସେ ଉଭୟ ଧାର ବକ୍ରଧାର ଅଟେ, ଏବଂ ଶୀର୍ଷ ସଂଖ୍ୟା 0, କାରଣ କୌଣସି ଶୀର୍ଷ ନାହିଁ। ଆଚ୍ଛା, ସିଲିଣ୍ଡର ଆକାରର ବିଭିନ୍ନ ବସ୍ତୁ ବା ସିଲିଣ୍ଡର ଉଦାହରଣ ଗୁଡ଼ିକ କ'ଣ ହେବ? ଅମୁଲ ଡବା, ରୁଲ ବାଡ଼ି, କାଠଗଣ୍ଡି, ଅକଟା ପେନସିଲ୍ ଏହିଭଳି ବସ୍ତୁ ଗୁଡ଼ିକର ଆକାର ସିଲିଣ୍ଡର ଆକାର ଅଟେ। ସିଲିଣ୍ଡର ଆକାରକୁ ମଧ୍ୟ ଆମେ ବର୍ତ୍ତୁଳାକାର ବୋଲି କହିଥାଉ। ଏହାର ଆକୃତିକୁ ବର୍ତ୍ତୁଳାକାର ମଧ୍ୟ କୁହାଯାଏ। ଠିକ୍ ଅଛି, ଆଜିର ଏହି ଗଣିତ କାଳାଂଶରେ ଆମେ ତିନୋଟି ଘନବସ୍ତୁ ବା ତ୍ରିମାତ୍ରିକ ବସ୍ତୁ ସମ୍ବନ୍ଧରେ ଆଲୋଚନା କଲେ। ଗୋଟିଏ ହେଉଛି କୋନ୍, ଅନ୍ୟଟି ଗୋଲକ ଏବଂ ଅନ୍ୟଟି ହେଉଛି ସିଲିଣ୍ଡର। ତିନୋଟି ଘନବସ୍ତୁ ସମ୍ବନ୍ଧରେ ଆଲୋଚନା କଲେ। ଉଭୟ ସମତଳ ଓ ବକ୍ରତଳ ଥିବା ଘନବସ୍ତୁ ହେଉଛନ୍ତି କୋନ୍ ଓ ସିଲିଣ୍ଡର। କେବଳ ବକ୍ରତଳ ଥିବା ଘନବସ୍ତୁ ହେଉଛି ଗୋଲକ। ଆମେ ଆଜିର ଯେଉଁ ଆଲୋଚନା କଲେ, ସେହି ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର 115 ଓ 116 ପୃଷ୍ଠାକୁ ଭଲ କରି ଅଧ୍ୟୟନ କରିବ ଏବଂ ଆଜିର ଯେଉଁ କାର୍ଯ୍ୟଫର୍ଦ୍ଦ ଯିବ, ଅନଲାଇନ୍ କାର୍ଯ୍ୟଫର୍ଦ୍ଦ, ଅଫଲାଇନ୍ କାର୍ଯ୍ୟଫର୍ଦ୍ଦ, ତାହାର ଉତ୍ତର ଦେବ। ବିଭିନ୍ନ ଆକୃତିର ବସ୍ତୁ ସଂଗ୍ରହ କରିବ। କୋନ୍ ଆକୃତିର ବସ୍ତୁ, ଗୋଲକ ଆକୃତିର ବସ୍ତୁ ଓ ସିଲିଣ୍ଡର ଆକୃତିର ବସ୍ତୁ ସଂଗ୍ରହ କରିବ ଏବଂ କାଗଜରେ ତିଆରି କରିବାକୁ ଚେଷ୍ଟା କରିବ। ସିଲିଣ୍ଡର କିଭଳି, ଗୋଲକ କିଭଳି ଏବଂ କୋନ୍ କିଭଳି ଆମେ ତିଆରି କରିପାରିବା, ତାହା ମଧ୍ୟ ତୁମ ପାଇଁ ପ୍ରକଳ୍ପ କାର୍ଯ୍ୟ ଅଛି, ତାକୁ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ନୂତନ ଘନବସ୍ତୁ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।